ଥାନାରେ ଆମର 26 ତାରିଖ 26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ବ୍ୟାଙ୍କ ଡେକୋଇଟିଟି ହେଇଥିଲା, ଯେଉଁଥିରେ ଆମର Talsari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡିଂଲି ଛଅଟି ଆର୍ମଡ ଡକଏଟ୍ସ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ ଇନଭେଷ୍ଟିଗେସନ ପରେ ଯେତିକି ଆମର ଜଣାପଡ଼ିଛି, ଗ୍ରୁପରେ ଟୋଟାଲ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟରେ ଥିଲେ ଯେଉଁଦିନ ଇନସିଡେଣ୍ଟଟି ଘଟିଲା। ଦୁଇ ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡ଼ି କରିକି ରଖିଥିଲେ, ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯେଉଁଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ କରିଥିଲା, ତାକୁ ବର୍ତ୍ତମାନ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleswar and ମୋର ଆଇଓ ଅଛନ୍ତି ଏଥିରେ ଆଇଆଇସି ତାଲସାରୀ, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ଏଏସ୍ଆଇ ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ଏଏସ୍ଆଇ ଡିପି ମହାନ୍ତି ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୁଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଆମର ୱେଷ୍ଟ ବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୁଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜ୍କୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ଏବେ ସକ୍ସେସଫୁଲ ହେଇଛନ୍ତି। ଅଲମୋଷ୍ଟ ଏଇଟା ବାଂଲାଦେଶ ବର୍ଡର ପାଖରେ ପଡ଼ିବ। ଏଇଟା this is around 320 kilometers away from this location. ସେମାନେ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ରିକଭରି କରିବାରେ ଏବେ ସକ୍ସେସଫୁଲ ହେଇଛନ୍ତି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆଜ୍ ଅଫ୍ ନାଉ ଯାହା ଆମକୁ ଜଣାପଡ଼ିଛି କି ଏଇଟା ଗୋଟେ ଗ୍ୟାଙ୍ଗ, ଯେଉଁଟା ଯେମିତିକି ମୁଁ ବିଗତ ଥରେ ବି କହିଥିଲି, ଗୋଟେ କର୍ପୋରେଟ୍ ଷ୍ଟ୍ରକ୍ଚରରେ ସେମାନେ ଅପରେଟ୍ କରୁଛନ୍ତି। ଇନଫର୍ମେସନ୍ ଅଲଗା ଜାଗାରୁ ନେଉଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେମାନେ ଅଲଗା ଜାଗାରୁ ମାନେ ଆସିକି ଅଲଗା ଏକ୍ଜିକ୍ୟୁଟ୍ କରୁଛନ୍ତି and the groups are in segregated formats, ଯେଉଁମାନେ ଗାଡ଼ି ଗୋଟେ ଅଲଗା ଲୋକ ଦେଉଛନ୍ତି, ଆର୍ମସ ଗୋଟେ ଅଲଗା ଲୋକ ପ୍ରୋଭାଇଡ କରୁଛନ୍ତି, ଏମିତି କରିକି ସେମାନେ ଅପରେଟ୍ କରୁଛନ୍ତି। ବର୍ତ୍ତମାନ ଆମେ ଟିଆଇ ପରେଡ୍ ପାଇଁ ଏବେ ମାନେ ଯେଉଁ ଆକ୍ୟୁଜ୍ ଅଛି ତାଙ୍କ ଟିଆଇ ପରେଡ୍ ପାଇଁ ବି ଆପ୍ଲାଏ କରିବୁ, test identification parade and all ଜୁଏଲାରୀର ବି ଟେଷ୍ଟ ଆଇଡେଣ୍ଟିଫିକେସନ୍ ଆମେ କରାଇବୁ। After that we have decided କି ଯେତିକି ବି ଏଥିରେ ଆକ୍ୟୁଜ୍ ଅଛନ୍ତି ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ଆପ୍ରିହେଣ୍ଡ କରିଛୁ, ସମସ୍ତଙ୍କର ଯେଉଁ ଫଟୋଜ ଗୁଡ଼ାକ ଅଛି ଆମର ଏଇ ଲୋକାଲିଟିରେ ଯେତିକି ବ୍ୟାଙ୍କସ୍ ଅଛି ସେଥିରେ ଆମେ ସର୍କୁଲେଟ୍ କରିବୁ। ଦ ରିଜନ୍ ବିଙ୍ଗ କି ପ୍ରିଭିୟସଲି ବି ଏଇ ଏରିଆରେ ଏଇଭଳିଆ ସିମିଲାର ପ୍ୟାଟର୍ନରେ ଆମର ଇନସିଡେଣ୍ଟ ହେଇସାରିଛି। ଆମର ବସ୍ତାରେ 2019ରେ, ଭୋଗରାଇରେ 2020ରେ ଆଣ୍ଡ ଅଗେନ୍ ବସ୍ତାରେ 2022ରେ ତିନୋଟି ଇନସିଡେଣ୍ଟ ଅଲରେଡ଼ି ଆମର ଏଇଭଳିଆ ହେଇସାରିଛି। ସିମିଲାରଲି ଆମେ ଇଷ୍ଟ ମେଦିନୀପୁର ଆଉ ୱେଷ୍ଟ ମେଦିନୀପୁର ପୁଲିସ ସହିତ କୋଅର୍ଡିନେଟ୍ କଲୁ ଆଣ୍ଡ we ଆଇଡେଣ୍ଟିଫାଇଡ୍ କି ତାଙ୍କର ଏରିଆରେ ବି ଏଇ ସିମିଲାର ପ୍ୟାଟର୍ନରେ କ୍ରାଇମ୍ ହେଇଛି, ଯେଉଁଥିରେ କି ଏଇ ହିଁ ସେମ୍ ଗ୍ରୁପଟି ଇନଭଲ୍ଭ ଅଛି। So that is why proactively ଆମେ ଏଇ ଯେଉଁ ଫଟୋଜ ଗୁଡ଼ାକ ଅଛି ଏଇ ସବୁ ବ୍ୟାଙ୍କସ୍ ଗୁଡ଼ାକରେ ସର୍କୁଲେଟ୍ କରିବୁ to prevent any further such incidents.